ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ତ ମଣ୍ଡେ, ଆଉ ତାଙ୍କର ତ ଦେହ ଭଲ ନାହିଁ, ସେ ରେଷ୍ଟରେ ଅଛନ୍ତି। ତ ଏବେ ସାଙ୍ଗେ ସାଙ୍ଗେ ଉଠିକି ସେ ଗାଧେଇ ଗଲେ। ମୁଁ ଗାଧେଇକି ଠାକୁର ପୂଜା କରିସାରିଲାଣି। ଆଉ ଆଜି ଦିଦିଙ୍କ ଘରକୁ ଗେଷ୍ଟ ଆସିବେ। ତାଙ୍କର ନଣନ୍ଦ ନଣଦେଇ ସବୁ ସେ ମେଡ଼ିକାଲ ଆସୁଛନ୍ତି ତାଙ୍କର ଚେକଅପ୍ କରିବାକୁ, ଦେହ ଦେଖିବା ପାଇଁ। ତ ସେମାନେ ଘରକୁ ଆସିବେ ତାଙ୍କ ଘରକୁ। ସେ ସେଥିପାଇଁ ପୁରା 5ଟାରୁ ଉଠି ତାଙ୍କ ପାଇଁ ଟିଫିନ୍ ବ୍ୟବସ୍ଥା କରି ରୋଷେଇ ଷ୍ଟାର୍ଟ କରିସାରିଲାଣି। ଆଉ ସେ ବ୍ୟସ୍ତ ପୁରା ଅଛନ୍ତି ଆଜି। ତ ଚାଲନ୍ତୁ, ଆଜି ଦେଖିବା ଦିଦି କ'ଣ କରୁଛନ୍ତି। ତାଙ୍କ ରୁମ୍କୁ ଯିବା। ମୁଁ ବି ବ୍ରେକଫାଷ୍ଟ ବନେଇ ସାରିଲାଣି, ଉପମା ତରକାରୀ କରିସାରିଲାଣି। ଖାଇନୁ, କାହିଁକିନା ସେ ଗାଧେଇ ଯାଇଛନ୍ତି, ତ ଆମେ ଖାଇନୁ। ଚାଲନ୍ତୁ ଦେଖିବା ଦିଦି କ'ଣ କରୁଛନ୍ତି। ଦିଦି, ଗୁଡ୍ ମର୍ଣ୍ଣିଂ।
Very good morning.
ଦିଦି କ'ଣ କରୁଛନ୍ତି? ଆଜି କ'ଣ ରୋଷେଇ?
ତ ବହୁତ କିଛି ରୋଷେଇ। କଲରା ଚିପ୍ସ କରିବି, ପୋଟଳ ଭେଣ୍ଡି ଚିପ୍ସ କରିବି, ଡାଲି ହେଇଗଲାଣି ବର୍ତ୍ତମାନ।
ବାଇଗଣ, ଦହି ବାଇଗଣ।
ଦହି ବାଇଗଣ କରିବି, ଛତୁ ତରକାରୀ କରିବି ଆଉ ଶାଗ ଭାଜିବି।
ଆପଣମାନେ କହୁଥିଲେ ତାଙ୍କର ଗେଷ୍ଟ ଆସିବେ।
ଆଉ ପୁରୀ ତରକାରୀ କରିସାରିଲାଣି।
ପୁରୀ ତରକାରୀ କରିସାରିଲାଣି ଟିଫିନ୍ କରିବା ପାଇଁ।
ସବୁ ହେଇଗଲାଣି। ଆଜି ପୁରା ବିଜି, ଆଉ ଫ୍ରି ହେଲେ କଥା ହେବି।
ଆଉ ଭାଇ ନାନୀ ଆସିଲେ ଦେଖାହେବା ଆଉ ପୁଣି ନେକ୍ସଟ ବ୍ଲଗ୍ରେ। ଆଉ ବାଏ। ହାଏ, ଜୟ ଜଗନ୍ନାଥ। କୁହ। ବର୍ତ୍ତମାନ ତ ମୋ ଦେହ ଭଲ।
ଆଜିକୁ 3 ଦିନ ହେଇଗଲାଣି, ବହୁତ ମାନେ ବୋରିଂ ବୋରିଂରେ ଦିନଟା ଯାଉଛି। ଦେହଟା ବି ମାନେ ଭଲ ନାହିଁ।
ନା, ମୁଁ ବନ୍ଦ କରିଛି।
ଅଣ୍ଟା ପେନ୍ ହେବାରୁ ମାନେ ଡ୍ୟୁଟି ବି ଯାଇପାରୁନି।
ସକାଳୁ। ଏ ରାତିରୁ। ଦେହ ଭଲ ହେଲେ ଡ୍ୟୁଟି କରିବେ। ଘରେ ବସି ବସି ବୋରିଂ ନା କ'ଣ?
ଘରେ ବହୁତ ବହୁତ ବସିକି ବହୁତ ବୋରିଂ ଲାଗିଲାଣି।
କାଲି ମେଡ଼ିକାଲ ଯିବେ ଟିକେ।
ଦେଖାଯାଉ, କାଲି ମେଡ଼ିକାଲ ଯାଉଛି, ମେଡ଼ିକାଲରୁ କ'ଣ ଆସିଲା ପରେ ଜଣାପଡ଼ିବ।
କାଲି ଟିକେ ମେଡ଼ିକାଲ ଯିବେ।
କେବେ ଡ୍ୟୁଟି ଯିବା।
ଦାନ୍ତ ଦାନ୍ତ ପେନ୍ ହେଉଛି, କାଲି ଟିକେ ମେଡ଼ିକାଲ ଯିବେ। ବର୍ତ୍ତମାନ ତ ସବୁ ଚାର ବାହାରି ଯାଇଛି। ଦାନ୍ତ ପେନ୍ ହେଉଛି, ଅଣ୍ଟା ପେନ୍ ହେଉଛି, ଆଖି ପେନ୍ ହେଉଛି। ଆଉ କାଲି ଟିକେ ଯିବେ, ଦାନ୍ତ ପେନ୍ ହେଉଛି, ଡକ୍ଟର ଦେଖିକି ଆସିଲା ପରେ ପରଦିନଠୁ ଡ୍ୟୁଟି ଯିବେ। ଘରେ ବସି ବସି ପୁରା ବୋରିଂ।
ମାନେ ପରଦିନଠୁ ଏଥିପାଇଁ ମାନେ ଜବରଦସ୍ତି ଡ୍ୟୁଟି ଯିବାକୁ ପଡ଼ୁଛି, କିନ୍ତୁ ମାନେ ମୋର ଆକ୍ଚୁଆଲି ଲିଭ୍ ଯାକ ସରିଯାଇଛି, ସେଇଥିପାଇଁ ମାନେ ସେଇଥିପାଇଁ ଜବରଦସ୍ତି ଡ୍ୟୁଟି ଯିବାକୁ ପଡ଼ିବ।
ଜବରଦସ୍ତ ଖାଲି ଡ୍ୟୁଟି ଯିବାକୁ ପଡ଼ୁଛି, କିନ୍ତୁ ଦେହ ଭଲ ଭଲ ଲାଗୁନି।
ହେଲେ ଡ୍ୟୁଟି ତ ଗଲେ ତ ହିଁ ମାନେ ସାଲେରୀ ଆସିବ। ସାଲେରୀ ପାଇଁ ଏତେ ନାଟ। ସେଥିପାଇଁ ଦେଖୁ କ'ଣ ହେଉଛି।
ସେଇ ବ୍ଲୁ ଡବାରେ ଯୋଉ ଗୋଲଟା ସାଇଡ଼ରେ। ଆରେ ଗୋଲଟା, ଗୋଲଟା ଯୋଉ ପିଙ୍କ ଡବା ତଳେ ବ୍ଲୁ କଲରଟା। ଦିଦି ଏଠି ଆଜି କ'ଣ ରୋଷେଇ ବନଉଛନ୍ତି?
ଦିଦି ତ ରେସିପି ଖାଲି
ଏଇ ବ୍ଲୁ ଡବା, ଜିରା ସୋରିଷ ସବୁ ତା ଦେହରେ ଅଛି।
ଦିଦି ଆଜି ଖାଲି ରେସିପି ବନଉଛି।
ଦିଦି ଆଜି ଖାଲି ରେସିପି, ଛିନଛତ୍ର ରେସିପି। ଯିଏ ଖାଇବେ ତ ଜଲ୍ଦି ଆସ, ଯାହା ଚାହିଁବ ତାହା ମିଳିବ। ପୁରୀଠୁ ମଟର ଝୋଳଠୁ ଆରମ୍ଭ କରିକି କ'ଣ ଫୁଟଣ ପଡ଼ିଗଲାଣି, ଗ୍ୟାସ୍ କମା। ଦିଦି ଆଜି ପୁରା ଦହି କ'ଣ, ଦହି ବାଇଗଣ ଆଉ କଲରା ଚିପ୍ସ, ପୋଟଳ ଚିପ୍ସ, ଭେଣ୍ଡି ଚିପ୍ସ ଆଉ ଛତୁ ତରକାରୀ। ଆଜି ଖାଲି ରେସିପି ଉଠୁଛି।
ଶାଗ।
ଯିଏ ଯଦି ଖାଇବା ଶାଗ କିଛୁଙ୍କ ଦେଲା ଲୋ ମା, ଇଏ ଖାଲି ଏଠି ରଖେଇ ଦଉନି। ଦେଖ, ମୋ ହଜବେଣ୍ଡ ପଦେ ପଦେ କହି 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 କହିଲେ ଆଜି ବାହାରେ ଭିଡ଼ିଓ କରିବେ।
ଭାଇ ପାଇଁ ଦିଟା ଭାଜିଦେଲେ ଖାଇଦେଇକି ଯିବ।
ଟିକେ ଭାଇଙ୍କ ପାଖରୁ ପଳେଇ ଆସେ, ଟିକେ ଭାଇଙ୍କ ପାଖକୁ ପଳେଇ ଆସେ। ସେ ଭାଇ ଭଉଣୀ ବର୍ତ୍ତମାନ ଗପୁଛନ୍ତି।
ଦିଦି ଆସିଛନ୍ତି, ତମେ କେତେ ଖୁସି ଅଛ ଟିକେ କୁହ।
ବର୍ତ୍ତମାନ ଭାଇ ଭଉଣୀ ଗପୁଛନ୍ତି। ବର୍ତ୍ତମାନ ଦିଦି ଆସିଛନ୍ତି ବୋଲି କେତେ ଖୁସି ଅଛନ୍ତି କୁହନ୍ତୁ। ଦିଦି ଆସିଛନ୍ତି, କେତେ ଖୁସି କୁହନ୍ତୁ।
ବହୁତ ଖୁସି।
ଭାଇ ପୁରା ଖୁସି ଅଛନ୍ତି, ତାଙ୍କ ଭଉଣୀ ଆସିଛନ୍ତି। ଭାଇ ଭଉଣୀ ଗପ ଚାଲିଛି। ଭାଉଜ ଏଠି ରୋଷେଇରେ ପୁରା ବିଜି। ଚାଲନ୍ତୁ, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। କାମ ଅଛି ବୋଲି ଭାଇ ପଳେଇଲେ। ସେ 4ଟା 5ଟାରେ ନାନାକୁ ନେବାକୁ ଆସିବେ। ଆଉ ଆମେ ଏଠି ସମସ୍ତେ ତିନି ଜଣ ବସିଛୁ ଖାଇବା ପାଇଁ।
ସବୁ ପ୍ରକାର ଆଇଟମ୍।
ଆଉ 56 କୋଟି ରନ୍ଧା ହେଇଛି।
ଭାତ, ଡାଲି, ଛତୁ ତରକାରୀ, ପୋଟଳ ତରକାରୀ, କଲରା ଆଳୁ ଚିପ୍ସ, ପୋଟଳ ଚିପ୍ସ, ଶାଗ ଭଜା, ବଡ଼ି ଭଜା, କାକୁଡ଼ି ସାଲାଡ଼, ଭେଣ୍ଡି ଭଜା। ଆଉ ଆସନ୍ତୁ, କେଉଁମାନେ ସବୁ ଖାଇବେ।
ଆଉ ନାନା
ନାନା ଏଠି ବସିଛନ୍ତି।
ଆମ ନାନା ବସିଛନ୍ତି। ତ ନାନାଙ୍କ ଆଖି ଖରାପ, ସେ ହସ୍ପିଟାଲ ଆସିଥିଲେ ଆଉ ହସ୍ପିଟାଲରୁ ଆସିକି ଟିକେ ରେଷ୍ଟ ନେଉଛନ୍ତି। ଖରାରେ ଆଉ ଯାଇପାରିଲେନି। ଭାଇଙ୍କର କ'ଣ କାମ ଅଛି, ସେ ଯାଇଛନ୍ତି ବର୍ତ୍ତମାନ ଘରକୁ। ପୁଣି ସନ୍ଧ୍ୟାରେ ଆସିଲେ ନାନାକୁ ନେଇଯିବେ କହୁଛନ୍ତି। ମୁଁ କହୁଛି 2 ଦିନ ନାନା ରୁହନ୍ତୁ ବୋଲି, ହେଲେ ଭାଇ ତ ମନା କରୁଛନ୍ତି। ହଉ, ଦେଖିବା ଆଉ କ'ଣ
ଚାଲନ୍ତୁ, ଆମେ ଖାଇବାଟା ଷ୍ଟାର୍ଟ କରୁଛୁ।
ଆମ ସାଙ୍ଗେ କିଏ ଖାଇବେ ଆସନ୍ତୁ। ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।
ଖାଇବା ଷ୍ଟାର୍ଟ। ବର୍ତ୍ତମାନ ଆମର ଖିଆପିଆ ତ ସରିଗଲା। ବର୍ତ୍ତମାନ ଏବେ ଘର ପୁରା ଯାହା ହେଇକି ପଡ଼ିଥିଲା ବାସନ ମଜାମଜି କରିଦେଲେ ଦିଦି, ଗ୍ୟାସ୍ ଫ୍ୟାସ୍ ସବୁ ପୋଛିଦେଲେ। ବର୍ତ୍ତମାନ ଦିଦି ସନ୍ଧ୍ୟା ପାଇଁ ବରା ତିଆରି କରିବେ। ଯେହେତୁ ନାନୀ ଆସିଛନ୍ତି ତ ବରା ନିଶ୍ଚୟ ତିଆରି ହେବ। ସେଇଟା ବିରି ଧୋଉଛନ୍ତି, ଦେଖନ୍ତୁ, ଦେଶୀ ବିରି, ଦେଶୀ ବିରି ଧୋଉଛନ୍ତି।
ଆଜି ପୁରା ହାଲତ ଖରାପ ହେଇଗଲାଣି ଏପଟ ସେପଟ ହେଇ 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 ହେଇକା।
ଘରକୁ ତ ଗେଷ୍ଟ ଆସିଲେ ନିଶ୍ଚିନ୍ତ କାମ ବହୁତ। ଆଉ ମିଶି ମାଶିକି କରିଦେଉଛୁ ଆଉ ସେଇଟା ହିଁ ଗୋଟେ ଖୁସି।
ସିଏ ଚଳିବ, ସିଏ ଗୋଟେ ଖୁସି।
ସବୁବେଳେ ଏକା ରହିଲେ, ମଝିରେ ମଝିରେ କିଏ ଆସିଲେ ମାନେ କାମ ଲାଗିଥିବ, ଖିଆ ପିଆ, ମଜା ମସ୍ତି, ହସା ହସି।
ଏଇ ଖୁସି କାହାକୁ ମିଳୁଛି?
ସେଇଟା ଗୋଟେ ଖୁସି, ସେଇଟା ଗୋଟେ ଖୁସି।
ଅତିଥି ଦେବ ଭବ।
ସେଇଟା ଗୋଟେ ଖୁସି ଆଉ ସେଇଟା ବହୁତ ଭଲ ଲାଗେ।
ଏଇଠି ବିରି ବର୍ତ୍ତମାନ ଛଡ଼ଉଛି ଆଉ ବରା ହବ। ଯଦି କିଏ ଖାଇବ ତାହେଲେ ଆମ ବ୍ଲଗ୍ସ ମାନେ କିଏ ଆସ।
ବରାକୁ କଣ ହବ? ବରାକୁ କଣ? ଆମ ସବସ୍କ୍ରାଇବ୍ ମାନଙ୍କୁ welcome ବରା ଖାଇବା ପାଇଁ। ବରା ଖାଇବା କ'ଣ?
ବରା, ମଟର ତରକାରୀ, ଛତୁ ତରକାରୀ ଅଛି ସକାଳର।
ମିଶେଇକି ଖାଇବେ ଆଉ।
ମିଶେଇକି ଖାଇବୁ। ଆଉ କ'ଣ କହିବି? ବିରି ଚୋପା କାହିଁ ଛଡ଼ା ହୁଏ?
ଗଛ ଚେରା କିଛି ରହିବନି। ଏଇନା ଅଛ ନାନୀ, ଆଉ ଟିକେ ପରେ ନଥିବ, ଖାଲି ଲାଗିବ ନା, କିନ୍ତୁ ଥିଲେ ଭଲ ଲାଗେ। ରହିଯାଆନ୍ତୁ ଦିନି। ହଁ, ଛୋଟ ଛୋଟ ପିଲା। ଓହୋ, ବି ଭାଇ କାମରେ ଗଲେ ସେ ଏକା 2 ଜଣ କଣ ଖାଇବେ ପିଇବେ ରୋଷେଇ। ତମ ସାନ ସାନ ଆସିଲଣି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଇଭିନିଂ ହେଇଗଲାଣି ତ ନାନୀମାନେ ଯିବାକୁ ବାହାରିଛନ୍ତି। ଦିଦି ତାଙ୍କ ପାଇଁ ବରା ପକାଉଛନ୍ତି। ଦେଖନ୍ତୁ, ଦେଶୀ ବିରିରେ ବରା। ଗ୍ୟାସ୍ ଭାରି ସ୍ଲୋ ରହୁଛି ନା। ଯେଉଁମାନେ ବରା ପସନ୍ଦ କରନ୍ତି, ପଳେଇ ଆସିବେ ଜଲ୍ଦି ଜଲ୍ଦି ଗରମ ଗରମ ବରା ଖାଇବାକୁ। ବରାକୁ ମଟର ତରକାରୀ ଆଉ ମିଠା ଅଛି।
ମୋ ଗୁଡ଼ିଆ ବି ମୋତେ ପାଇବେନି ବରାରେ।
ଦେଖନ୍ତୁ, ମୋ ଆଗରେ ମୋତେ ଦେଖେଇକି କହିଲା, ମୋତେ କହିଲା, ଗୁଡ଼ିଏ ବି ପାଇବେନି ମୋ ବରାରେ। ଆସିଲୁ, ତୋ କଣା ବରାକୁ ମୋ କଣା ବରା, ଚାଲ ପକେଇବା।
ମାନେ ମୋର କଣା ବରା ମୋର।
କୁନ୍ଦୁଛ, ତେଲ ତାତିନି। କମ ହେଲାଣି ତେଲ, ଖାଲି ତେଲ ପିଇବ ଆଉ ପକାଅନି। ଖୁନ୍ଦିକି ପୁରା ତେଲ ଥଣ୍ଡା ହେଇଗଲାଣି।
ବରା।
ହେଁ, ଗୀତ ବାହାରିଲାଣି ଦିଦିଙ୍କର, ବରାକୁ ଇଟିଲି, ତା ସାଙ୍ଗରେ ଘୁଗୁନି।
ମେକଅପ୍ ଆଜି ଖରାପ, ତେଲ ପାଖରେ ଠିଆ ହେଇକି।
ମାନେ ଏତେ ଛାଣିଲାଣି, ମାନେ 50 ହେଲା ତେଲ ନା।
5ଟା ବେଳୁ ଯେତିକି ମାନେ ଭୋର 5ଟାରୁ ଉଠିକି ଯେତିକି ଗାଧେଇଥିଲି ସେତିକି, ଆଉ ତାପରେ ମୁଁ ବାଥରୁମ୍ ଯାଇଛି।
ଟାୟାର୍ଡ ଟାୟାର୍ଡ ଲାଗିଲାଣି। ମାନେ ତମେ କୋଉ ରେଟ୍? ନାନୀଙ୍କର ବର୍ତ୍ତମାନ ସପିଂ ଅଛି ଯେ ଆସିଛୁ ତିନି ଜଣ ଯାକ। ଭାଇ ଏଠି ୱେଟ୍ କରୁଛନ୍ତି ଆମକୁ। ଭାଇ ଏଠି ଆମକୁ ୱେଟ୍ କରିଛନ୍ତି। ନାନୀ କୁଆଡ଼େ ଗଲେ? କ'ଣ କିଣାକିଣି କରୁଛନ୍ତି?
ବିଲିଂ ଚାଲିଛି।
କିଣୁଛନ୍ତି?
ତା ଭାଇ କ'ଣ ସେ ଚଣ୍ଡିବ, ମୋର କ'ଣ କହିବାର?
ଓହୋ, ଆଚ୍ଛା।
ହଁ, ଛିଡ଼ା ହେଇଛନ୍ତି ସେଠି। ହଁ, ଭାଇ ତ ଅଛନ୍ତି। ଆଉ
ଯିଏ ଯେଉଁମାନେ ସବୁ ସପିଂ କରିବେ, ରିଲାଏନ୍ସ ସ୍ମାର୍ଟକୁ ଆସିବେ, ସବୁ ଜିନିଷ
ଯେଉଁମାନେ ସବୁ ଶସ୍ତାରେ, ସବୁ ଶସ୍ତାରେ ମିଳୁଛି। ରିଲାଏନ୍ସ ଆସିବେ ହେରି, କିଣିବେ।
ମୁଁ କହିଲି ମେଡ଼ିସିନ ଖାଇବ, ତାପରେ ଯାଇକି ଆୟୁର୍ବେଦିକ ହୋମିଓପାଥିକ ମିଶେଇକି ଖାଇବ, କମିବ।
ହଁ, ହଉ, ତାଙ୍କୁ କହିଦେଇଛନ୍ତି କେଉଁଠୁ ଆଣିବେ।
ଆମ ଘରେ ସମସ୍ତେ ପଳେଇବ, ଏକା ଏକା ଗାଡ଼ିରେ ପଳେଇବ। ଦେଖା ସେଠି ବାଇକ୍ ନେଇ କେତେବେଳେ ଯାଇପାରିବେନି। ଯିବ ହେରି ଆମ ଘରେ ସେଠୁ ଦେଖା କରିକି ଆସିବା। ଦ୍ୱିପହରେ ହଲ୍ଟ କରିବା, ଅଧଘଣ୍ଟା ଘଣ୍ଟା ପରେ ସେମାନେ ଆସିବ ବସିବ। ମାସ 1.5 ମାସ ଆଗ ଏଲୋପାଥି ଖାଅ ଆଗ, କଣ ଏଲୋପାଥି ଖାଇବ?
ଆସନ୍ତୁ, ଟିକେ ସପିଂ କରିବା।
ଆସନ୍ତୁ, ସପିଂ କରିବା। ଏ ଭାଇ ପାଟି କରିବେନି ଟିକେ? ଏଇ ଭାଇ ଏଇଠି ଅନଉଛନ୍ତି। ବର୍ତ୍ତମାନ ଆମେ ପଳେଇ ଆସିଲୁ ରିଲାଏନ୍ସ ସ୍ମାର୍ଟ ଭିତରକୁ। ଟିକେ ସପିଂ ଚାଲିଛି। ଦିଦି, ହାଇ କୁହ। ବର୍ତ୍ତମାନ ଆମେ ଘରକୁ ପଳେଇ ଆସିଲୁଣି ଆଉ ଭୋକ ଲାଗିଲାଣି। ଦିଦି ଯାଇଛନ୍ତି ବରା ଛାଣିବା ପାଇଁ। ଆଉ ଏଠି ଆମର ବାଲକୁନିରେ ବହୁତ ବଢ଼ିଆ ପବନ ହେଉଛି। ଆଉ ଗୋଟେ ସପ ପରା ହେଇଯାଇଛି, ଇଏ ଗଡ଼ୁଛନ୍ତି, ମୁଁ ତାଙ୍କ ପାଖରେ ବସିଛି। ଦିଦି ଯାଇଛନ୍ତି ବରା ଛାଣିବା ପାଇଁ, ବରା ଆଣିକି ଆସିଲେ ମିଶିକି ଆମେ ଏନ୍ଜୟ କରିବୁ। ଆଉ ରାତିରେ ରୁଟି ହେବ, ଆଉ କ'ଣ ତରକାରୀ ପତ୍ର ଅଛି ଦେଖିକି କରାହେବ। ଦିଦି ଧରିକି ବରା ଧରିକି ଆସିଲେ ହେରି।
ଏଇଆ ବରା।
ଗୋଡ଼ ବାଜିବ, ଏଇ ଯୋଉଠି ଅଛ ସେଇଠି ରୁହ। ଦେଖନ୍ତୁ, ଗରମ ଗରମ ବରା, କିଏ ଖାଇବା ଆସନ୍ତୁ। ଦିଦି ପାଳେ ଚାଖି ଦେଇକି ଆଣିଛନ୍ତି। ଆଉ ଆମେ ଖାଇବା ଏନ୍ଜୟ କରୁଛୁ ବରା। ମୁଁ କହିବି ଖାଇକି କେମିତି ହେଇଛି। ବହୁତ ଟେଷ୍ଟି ହେଇଛି, ବହୁତ ବଢ଼ିଆ ଲାଗୁଛି। ଦେଶୀ ବିରିରେ ବହୁତ ବଢ଼ିଆ ଲାଗୁଛି, ଦେଶୀ ବିରିରେ ବରାଟା। ଆଉ
କହିଥିଲି ନା, ଗୁଡ଼ିଆ ଏଠି ଫେର
କଞ୍ଚା ଲଙ୍କା।
ହେଲା।
ବହୁତ ଟେଷ୍ଟି ହେଇଛି।
କାହାର ଲୋକ କହୁଛୁ?
କାଟିବାକୁ ପଡ଼ିବ। ଆମେ ଏନ୍ଜୟ କରୁଛୁ।